ସରିଗଲା ବିଗ୍ ବଜେଟ୍ ଫିଲ୍ମର ସୁଟିଂ, ହେଲେ କୋରାପୁଟରେ ମନ ଦେଇଦେଲେ ପ୍ରିୟଙ୍କା। ପ୍ରେମରେ ପଡ଼ିଗଲେ ପ୍ରିୟଙ୍କା ଚୋପ୍ରା, କିଣିନେଲା ମନ। ପିଜୁଳି ପ୍ରେମରେ ବାଇଆ ହୋଇଗଲେ ଦେଶୀ ଗାର୍ଲ। ସୋସିଆଲ ମିଡିଆରେ ଭିଡ଼ିଓ କରି କହିଲେ ଏମିତି କିଛି।
Woman selling guavas, and I love kacha guavas.
ହଁ ଦର୍ଶକ ବନ୍ଧୁ, ସରିଯାଇଛି ଫିଲ୍ମ ସୁଟିଂ। କୋରାପୁଟରେ ମହେଶ ବାବୁ ଓ ପ୍ରିୟଙ୍କା ଚୋପ୍ରାଙ୍କର ବିଗ୍ ବଜେଟ୍ ଫିଲ୍ମର ସୁଟିଂ ସରିଗଲା ସତ, ହେଲେ ସେଇ କୋରାପୁଟରେ ପ୍ରେମରେ ପଡ଼ିଗଲେ ବଲିଉଡର ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା। କୋରାପୁଟରୁ ବାହାରିବା ବେଳେ ମନ ରହିଗଲା କୋରାପୁଟର ତାଳମାଳିରେ। ଗତକାଲି ମହେଶ ବାବୁ ଆଦିବାସୀ ଲୋକଙ୍କୁ କୁଣ୍ଢେଇ ଧରି କାନ୍ଦିଥିଲେ, ଆଉ ଏବେ ପ୍ରେମରେ ପଡ଼ିଗଲେ ପ୍ରିୟଙ୍କା ଚୋପ୍ରା। କୋରାପୁଟ ତଳମାଳିରେ ସୁଟିଂ ସାରି ଫେରିଗଲେ ସତ, ହେଲେ ବଲିଉଡ ଅଭିନେତ୍ରୀ ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା ସାଥିରେ ନେଇଗଲେ ଅନେକ ଅଭୁଲା ସ୍ମୃତି। ଆଉ ଗଲାବେଳେ କୋରାପୁଟ ପ୍ରେମରେ ପଡ଼ିଯାଇଛନ୍ତି ପ୍ରିୟଙ୍କା। ଅନେକ ଅଭୁଲା ସ୍ମୃତିକୁ ଭିଡ଼ିଓ କରି ନିଜ ସାଥିରେ ନେଇଛନ୍ତି। ମୋବାଇଲରେ କଏଦ କରିଛନ୍ତି ସବୁକିଛି ଦୃଶ୍ୟକୁ। ଆଉ ରାସ୍ତାରେ ଗଲାବେଳେ ଗୋଧୂଳି ବେଳର ଦୃଶ୍ୟକୁ ମଧ୍ୟ ନିଜ ମୋବାଇଲରେ କଏଦ କରିଛନ୍ତି ପ୍ରିୟଙ୍କା ଚୋପ୍ରା। ଏହାକୁ ଦେଖି ବେଶ୍ ଖୁସି ହେବା ସହିତ ତାଙ୍କ ସୋସିଆଲ ଆକାଉଣ୍ଟରେ ଅପଲୋଡ ମଧ୍ୟ କରିଛନ୍ତି।
And I saw this woman selling guavas, and I love kacha guavas.
ଆଉ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ବଲିଉଡର ଦେଶୀ ଗାର୍ଲଙ୍କୁ ପିଜୁଳି ବେଶୀ ଭଲ ଲାଗିଛି। ବିଶାଖାପାଟଣା ଏୟାରପୋର୍ଟ ଯିବାବେଳେ ଟ୍ରାଫିକ୍ ପୋଷ୍ଟ ନିକଟରେ ଜଣେ ମହିଳାଙ୍କଠୁ ପିଜୁଳି କିଣିଥିଲେ ପ୍ରିୟଙ୍କା ଚୋପ୍ରା। ଆଉ ଏହି ସମୟରେ ତାଙ୍କ ସହ କ'ଣ ଘଟିଥିଲା, ସବୁକିଛି ଏବେ ଭିଡ଼ିଓ କରି କହିଛନ୍ତି ବଲିଉଡର ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା।
And I saw this woman selling guavas, and I love kacha guavas.
ଆଉ ଆପଣମାନେ ଜାଣିଛନ୍ତି କି, ସେଇ ପିଜୁଳିକୁ କିଣି ସାଥିରେ ନେଇଛନ୍ତି ପ୍ରିୟଙ୍କା। ଆଉ ପିଜୁଳି କିଣିବାକୁ 200 ଟଙ୍କା ଦେଇଥିଲେ। ଏନେଇ ଏକ ଭିଡ଼ିଓ କରି କହିଛନ୍ତି, ଆଜି ମୁଁ ବହୁତ ପ୍ରଭାବିତ। ମୁଁ ଯେତେବେଳେ ବିଶାଖାପାଟଣା ଏୟାରପୋର୍ଟରୁ ଫ୍ଲାଇଟ୍ ଧରିବା ପାଇଁ ଯାଉଥିବା ବେଳେ ଜଣେ ମହିଳା ପିଜୁଳି ବିକ୍ରି କରୁଥିବା ମୁଁ ଦେଖିଥିଲି। ଆଉ ଏହି ସମୟରେ ଅଟକି ଯାଇ କେତେ ଟଙ୍କା ବୋଲି ପଚାରିଲି, କିନ୍ତୁ ମୁଁ ତାଙ୍କୁ 200 ଟଙ୍କା ଦେଲି। ଆଉ ସେତେବେଳେ ସେ ମୋତେ ବଳକା ଟଙ୍କା ଫେରାଇବାକୁ ଚାହୁଁଥିଲେ, ମୁଁ କିନ୍ତୁ ତାଙ୍କୁ ମନା କଲି। ତେବେ ଟ୍ରାଫିକରେ ରେଡ୍ ଲାଇଟ୍ ଗ୍ରୀନ୍ ହେବା ବେଳକୁ ମହିଳା ଜଣକ ଆଉ ଦୁଇଟି ପିଜୁଳି ମୋତେ ଦେଇଦେଲେ।
Before the red light changed to green, she came back and she gave me two more guavas.
ହଁ ଆଜ୍ଞା, ମନ ମୋହିଲା ଓଡ଼ିଶାର ସୌନ୍ଦର୍ଯ୍ୟ। ପୁଣି ଆସିବେ ବ୍ଲକ୍ ବଷ୍ଟର ଫିଲ୍ମର ନିର୍ମାତା ରାଜା ମଲ୍ଲିକ। କୋରାପୁଟ ତାଳମାଳିରେ ହୋଇଛି ପ୍ୟାକଅପ୍। ବ୍ଲକ୍ ବଷ୍ଟର ଫିଲ୍ମ ବାହୁବଳୀ ଓ ଆର୍ଆର୍ଆର୍ ଫେମ୍ ରାଜମଲ୍ଲିକଙ୍କ ନିର୍ଦ୍ଦେଶିତ ଅପକମିଂ ପ୍ରୋଜେକ୍ଟ SSMB 29ର ଫିଲ୍ମ ସୁଟିଂ ଶେଷ ହୋଇଛି। ବଲିଉଡ ଷ୍ଟାରଙ୍କ ମନ ମୋହି ନେଇଛି ଓଡ଼ିଶାର ସୌନ୍ଦର୍ଯ୍ୟ। ତଳମାଳିର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ବିଭୋର ହୋଇଗଲେ ଫିଲ୍ମ ଷ୍ଟାର। ଲାଗିଗଲା ମନ, ଆହୁରି ଫିଲ୍ମ ସୁଟିଂ କରିବେ। ଗୋଟିଏ କି ଦୁଇଟି ନୁହେଁ, 8ରୁ 10ଟି ନୂଆ ଫିଲ୍ମର ସୁଟିଂ କରିବେ ବୋଲି ବଡ଼ ପ୍ଲାନ୍ କରୁଛନ୍ତି ନିର୍ଦ୍ଦେଶକ। ପୁଣି ଥରେ 3ରୁ 4 ମାସ ପରେ ଆସିବାକୁ କଥା ଦେଇଛନ୍ତି ସେ। ଆଉ ରାଜା ମଲ୍ଲିକ ଓ ତାଙ୍କ ଟିମ୍ ଉପହାର ନେଇଛନ୍ତି କୋରାପୁଟର ପ୍ରସିଦ୍ଧ କଫି, ମାଣ୍ଡିଆ ଓ କଳାଜିରା ଏବଂ ଚାଉଳ। ଲାଇଟ୍, କ୍ୟାମେରା, ଆକ୍ସନ ଶୁଭୁଥିବା ତଳମାଳିରେ ଏବେ ସବୁ ସୁଟିଂ ଶେଷ ହୋଇଛି। ତଳମାଳିରେ ପାହାଡ଼ର ପାଦଦେଶରୁ ହଟିଛି ଟେଣ୍ଟ। ଦୀର୍ଘ 15 ଦିନ ରହଣି ପରେ ଗତ ମଙ୍ଗଳବାର ଫେରିଯାଇଛନ୍ତି ବଲିଉଡର ଷ୍ଟାରମାନେ, ଅଭିନେତା ମହେଶ ବାବୁ ଓ ବଲିଉଡର ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା। କିନ୍ତୁ କୋରାପୁଟରେ ପ୍ରିୟଙ୍କା ଚୋପ୍ରାଙ୍କର ମନ ରହିଯାଇଛି, ଆଉ ସେ ପିଜୁଳି ପ୍ରେମରେ ପଡ଼ିଯାଇଛନ୍ତି ପ୍ରିୟଙ୍କା। ରିପୋର୍ଟ, ଓଡ଼ିଶା ଭାସ୍କର।